ନିଜର ସ୍ୱପ୍ନ ପାଇଁ ଏତେ ପରିଶ୍ରମ କର ଯେ ଯେଉଁମାନେ ଆଜି ତୁମକୁ ଦେଖିବାକୁ ଇଚ୍ଛା କରନ୍ତି ନାହିଁ, ଦିନ ଆସିବ ସେଇମାନେ ତୁମ ଠିକଣା ଖୋଜିବେ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଦିଶା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆଉ ମୁଇଁ ଇହାଦେ ସ୍କୁଲ ଯିବି, ସେଥିର୍ଲାଗି ବାହାରିଲି। ଦେଖ କଟା। ମୁଇଁ ଇହାଦେ କ୍ରିମ୍ ମାଖିବି। ଦିଅ, ଦିଅ ଟିକେ।
ତ ଦେଖିଲେ ଫ୍ରେଣ୍ଡସ୍, ଦିଶା କେନ୍ତା ଆପଣମାନଙ୍କୁ welcome କଲା। ଆଉ ସେ କହୁଥିଲା ଏଟା ମୁଇଁ କିରିମ୍ ମାଖ୍ମି ଗୋ ଇହାଦେ ବୋଲିକରି କେତେ ସୁନ୍ଦର ସୁନ୍ଦର କଥା ମାନେ କହେସି ଯେ ମତେ ବହୁତ ଭଲ୍ ଲାଗ୍ସି। ଆଉ ପୁରା କେତେ କଥା ମାନସି ଯେ କାଣା କହିଲେ ଯେ ପୁରା 80% କଥା ମାନି ଯାଏସି, 90% କଥା ମାନସି, ଖାଲି 10% ନାଇଁ ମାନି, ଯେନ୍ଟାକି ଇସ୍ମି ହେସି କେନ୍ଟା ଗୁଟେ କହେବ ବେଲେ। ତ ନାଇଁ ତ ବହୁତ ବଢ଼ିଆ ସେ କଥା ମାନସି। ତ ଏଇଟା ଫେର୍କା ମୋର୍ ସକାଲର ସକାଲର କାମ ଏ ଇଚେଟା ଛୁଆକେ ବଟାବାରଟା, ଭାତ ରାନ୍ଧିକରି। ପୁରା 90% ଲୋକ୍ ମତେ କହେସନ୍ ଯେ କିନି କାଁ କରୁଛୁ ଯେ ଘରେ ଭାତ ତୁନ୍ ରାନ୍ଧୁଛୁ, ଛୁଆକେ ବଟଉଛୁ, ଏଇଟା ଗୁଟେ କବାରେ ବୋଲିକରି କହେସନ୍। ବାକି ଇଟା ଗୁଟେ କେଡ଼େ କବାରେ ଯେ ଯେନ୍ ମା ମାନେ ସକାଲୁ ଛୁଆକେ ବଟଉଛନ୍, ସେମାନେ ହିଁ ଜାନ୍ବେ, ନାଇଁ ତ ଅଲଗା ଲୋକ୍ ନାଇଁ ଜାନିପାରନ୍। ଦେଖୁନ୍, ଆମେ ଖରାକେ ନାଇଁ ଯିବାର୍, ବାକି କିନି ଛୁଆର୍ ଲାଗି ସବୁ ରେଡ଼ି କରବ, ତାହାକେ ପଢ଼ାବ। ଫେର୍ ସକାଲୁ ମୁଇଁ ଉଠିକରି ପଢ଼ାସି, ଭାବି ଦେଖୁନ୍, ପଢ଼ାସି, ତାପରେ ମୋର୍ ଘରର୍ କାମ୍ ଧାମ୍ ମୁଇଁ ଷ୍ଟାର୍ଟ କରିପାରସି। ତ ପଢ଼ାବ, ରାନ୍ଧବ, ବାଢ଼ବ, ଘରର୍ କାମ୍ ଧାମ୍ ଆଉ ଛୁଆକେ ଫେର୍ ରେଡ଼ି କର, ଇ ସବୁ ଜିନିଷ୍ କଲା ବେଲ୍କେ ନାଇଁ କହୁନ ଯେଡ଼େ ଇଆଡ଼େ ସିଆଡ଼େଟା ଲାଗ୍ସି ଯେ କାନ୍ଦି ପକାବ ସକାଲ୍ ବେଲି। ତ ମତେ ତ ହେନ୍ତା ଲାଗ୍ସି। ଗଭର୍ନମେଣ୍ଟ ସ୍କୁଲ୍ରେ ପଢ଼ୁଥିଲେ କିନି କିଛି ବି ହେଟା ନାଇଁ, ସେ ଖାଲି ସ୍କୁଲ୍ ଡ୍ରେସ୍ ଟିକେ ତାହାକେ ଗାଧ୍ ବଲବ ଆଉ ସ୍କୁଲ୍ ଡ୍ରେସ୍ ଟିକେ ପିନ୍ଧିକରି ବଟେଇ ଦେଲ ବେଲେ ତାର୍ ଗୁଟେ ଟେନସନ୍ଟେ ଗଲା। ସେ ସେନ ଖାଏବା, ସେନୁ କାଣା କି ବୁଟ୍ ମୋଜା ପିନ୍ଧିକରି ଆସ୍ବାର୍ ଲାଗି ନାଇଁ କହନ୍ କି ଦୁଇଟା ଲିଟି ହେଇକରି ଆସ୍ବ ବୋଲିକରି ନାଇଁ କହନ୍। ଇନୁ ତ ବାକି ସବୁ କରବେ ନା, ପ୍ରାଇଭେଟ୍ ସ୍କୁଲ୍ ଏ ତ ସେମାନେ ହେତ୍କି ଧ୍ୟାନ୍ ଦଉଛନ୍ ସବୁ ଜିନିଷ୍କେ। ତ ସବୁ ଜିନିଷ୍କେ ଦେଖ୍ବାର୍କେ ପଡ଼୍ସି। ଗଭର୍ନମେଣ୍ଟ ସ୍କୁଲ୍ରେ ହେତ୍କିଟା କିଛି ଟେନସନ୍ ନାଇଁ ଥାଏ, ପଢ଼ାପଢ଼ିକି ବେଲେ ହେତେ ଟେନସନ୍ ନାଇଁ ଥାଏ। ଗଭର୍ନମେଣ୍ଟ ସ୍କୁଲ୍ରେ ହେନ୍ତେ ହିଁ ହେସି ପ୍ରାୟତଃ। ଆମର୍ ଗାଁର ସ୍କୁଲ୍ର କଥା କହେମି ବେଲେ ତ ନାଇଁ କହୁନ, ପୁରା କଦର୍ଯ୍ୟ ବାଗି କଦର୍ଯ୍ୟ ଅଛି। ନାଇଁ ତ ମୁଇଁ ଯଦି ଭଲ୍ କରି ଆମର୍ ସ୍କୁଲ୍ ପଢ଼ାଏତା, ଆମର୍ ଇ ରଙ୍ଗମଟିଆର ସ୍କୁଲ୍ ବେଲେ ମୁଇଁ କହେତି। ବାକି ଆମର୍ ସ୍କୁଲ୍ କିନି ବିଲକୁଲ୍ ବି ନାଇଁ ପଢ଼ାବାର୍। ଦୁଇଟା ନ ମାଷ୍ଟର୍ ଅଛନ୍, ଦୁଇଟା ମାଷ୍ଟର୍ ଥିନ୍ 1ରୁ 5 କ୍ଲାସ୍ ତକ୍ କାଣା ପାଠ୍ ପଢ଼ବେ ଭାବି ଦେଖୁନ୍ ଆପଣମାନେ। ନାଇଁ ତ ସମସ୍ତେ ଗାଁନୁ ପଢ଼ାତେ, ଯେନ୍ତା କି ଗୁଟେ ଅଛେ ଗଣପାଲିନୁ, ସବୁ ଛୁଆମାନେ ସେନୁ ହିଁ ପଢ଼ୁଛନ୍। ବିଜେପୁରେ ବହୁତ ଜଣ ରହୁଥିଲେ, ବାକି କିନି ସେନୁ ଆନିକରି ତାକର୍ ଗାଁର ସ୍କୁଲ୍ ମାନକୁ ଲେଖେଇଛନ୍। ତ ହେନ୍ତା ଯଦି ଇନୁ ବି ଭଲ୍ ପଢ଼ା ହେତା କି ଭଲ୍ ସ୍କୁଲ୍ ଥିତା ବେଲେ କିନି, କି ଭଲ୍ ହେନ୍ତା ମାଷ୍ଟର୍ ମାନେ ଯେନ୍ ଯୁଡ଼େ ଅଛନ୍ ଯେ ଭଲ୍ କରି ଗାଇଡ଼୍ କରୁଥିତେ ବୋଇଲେ କିନି ଇ ଲୋକ୍ ବିଲେ ଆନିକରି ଗାଁନୁ ପଢ଼ାତ। ବାକି ହେନ୍ତା ତ କିଛି ବି ନାଇଁନ। ମତେ ତ ଏତେ ଇଟା ଲାଗ୍ସି ଯେ କାଣା କହେଲେ ଯେ ମୁଇଁ ଗାଁନୁ ବି ପଢ଼ାଲେ କିନି ନିଜେ ବି ଦେଖାଲ ଆଉ ଇଟା କଲ ବେଲେ, ବାକି ସେନ୍କେ ଘେ ଯିବା ଯେ ତ ପୁରା ବର୍ବାଦ୍ ହେଇଯିବା, କାଣା କରବେ କୁହୁନ୍। ତ ଗଲା ହେଟା। ଦେଖିଲେ କେତେ ଲହରେଇ ଲହରେଇ କେତେ କଥା କହିଦେଲି ମୁଇଁ ଯେ। ତ ଏଇଟା ସେଥିର୍ ଭିତରେ ମୁଇଁ ଛୁଆକେ ରେଡ଼ି ବି କରିଦେଲି। ଏଇଟା ଦିଶାକେ ଦେଇଦେଇଛେଁ ଗୁରସ୍। ଆଉ ସେ କିନି ଦୁଇଥର ଭାତ ଖାଇବାର୍କେ ଟିକେ ଟିକେ ବି ପସନ୍ଦ ନାଇଁ କରେ। ସେ ବୋଲସି, ମୁଇଁ ଇନ ବି ଭାତ ଖାଇମି, ସେନ ବି ଭାତ ଖାଇମି କେଁ ବୋଲସି। ଆଉ ହେଥିର୍ଲାଗି ବୋଲିକି ମୁଇଁ ଏବେ ତାକେ ଗୁରସ୍ ନାଇଁ ତ ଜାଣା ହେଲେ ଗୁଟେ ଖାଇବାର୍କେ ଦେଇଦେସି, ବିସ୍କୁଟ୍ ଫିସ୍କୁଟ୍। ତ ସେ ସେଟା ଖେଇକରି ପଲାସି। ଆଉ ଏଇଟା ପଲେଇ ଗଲାନ। ଆଉ ମୁଇଁ ଆଜିକା କୁଲୁଥ୍ ଦାଏଲ୍ ରାନ୍ଧିଛେଁ, ତ ଏଇଟା ଛରି ଦେଲି, କୁଲୁଥ୍ ଦାଏଲ୍କେ ଛରି ଦେଇଥିଲି, ବାକି ନାଇଁ ଭରିତେ ବେଲେ ସେଟାକେ ଡବା ତେନ୍ ଭରିଦେଲି। ଆଉ ଏଇଟା ଆଜ୍ଞା ଆନିଛନ୍ କେତେ ତୁନ୍ ଶାଗ୍ ଆଜିକା ଦେଖୁନ୍। ଆଉ ଏଇଟା ମୁଇଁ ଉସ୍ତାର୍ ଦେଖିକରି ମୁଇଁ ସବୁକେ ରଖ୍ମି ବୋଲିକରି ଭାବୁଛେଁ। ତ ଏଇଟା ଫେର୍ ମୂଲା ଶାଗ୍ ବୋଲୁଛେଁ, କୁବି ଶାଗ୍। କୁବି ଶାଗ୍କେ ମୁଇଁ ରାନ୍ଧ୍ମି ଇହାଦେ। ତ ଆଜ୍ଞା ବୋଲୁଛନ୍, କୁବି ଶାଗ୍ ରାନ୍ଧ, ମୁଇଁ ଖେଇକରି ଯିମି ବୋଲୁଛନ୍। ତ ଏତେ ହରବରିରେ ସବୁ ଜିନିଷ୍ କରବା। ଆଜ୍ଞା ବିଲେ ଦେଖୁନ୍, ତାକର୍ ସେ ଅଫିସ୍ ଯିବେ, ତ ସେ ଅଫିସ୍ ଯିବାର ଆଗନୁ 10 ବଜେକେ ଯିବେ, ତ ସେ ତାକର୍ ଲାଗି ବି ରାନ୍ଧ, ନାଇଁ ତ ଦିଶାର୍ ଲାଗି ଦାଏଲ୍ ଆଉ ମିଲମିକର୍ କି ଜାଣା ହେଲେ ଗୁଟେ ରାନ୍ଧିଦେବ ବୋଲେ ସେ ନେସି। ସେ ତ ହେନ୍ତେ ବେଶୀ ଜିନିଷ୍ ଖାଏ ନାଇଁ। ନାଇଁ ତ ଆଜ୍ଞାକର୍ ଲାଗିଟା ଫେର୍ ସବୁ ରାନ୍ଧବ। ଆଉ ଏକ୍ଲା ଯଦି ଆଜ୍ଞା ନାଇଁ ଗଲେ ହେତେ ଟେନସନ୍ ନାଇଁ ଥାଏ, କାଏଁ ଲାଗି ମୁଇଁ ପଛେ ଫେର୍ କେନ୍ କେନ୍ ତୁନ୍ ମାନେ ରାନ୍ଧି କରିକିନି ଖାଏସୁଁ ଆମେ। ତ ସେ ଦିଶା କିଏ ବଟାବାର୍କେ ହେତେ ତୁନ୍ ଶାଗ୍ ଲାଗି ହେତେ ବି ହେଟା ନାଇଁ ଥାଏ। ତ ସେତାର୍ ଲାଗି ଜାଣା ହେଲେ ଗୁଟେ କରିଦେଲ ବେଲେ ସେ ନେଇକରି ଯାଏସି। ସେ ତାକେ କେନେ କମ୍ପ୍ଲେନ୍ ନାଇଁ ଯେ ସେ ତାକେ କିଛି ବି ନାଇଁ ଦେଲ ବେଲେ ସେ ଆରାମସେ ଖାଲି ସାଧା ଭାତ୍ ଖେଇକରି ଆଏବା। ସେ ପୁରା ହେନ୍ତା ପ୍ରକାରର୍ କିଛି କିଛି ତୁନ୍ ଶାଗ୍ ନାଇଁ ଖାଏ। ତ ଏଇଟା ଫେର୍ କେ ଆଜ୍ଞା ମତେ କହିଲେ, ତୁଇ ଜଲ୍ଦି ଜଲ୍ଦି ରାନ୍ଧିଥା, ମୁଇଁ ଖେଇକରି ଫେର୍ ଅଫିସ୍ ଯିମି ବୋଇଲେ। ମୁଇଁ ଏଇଟା ଫେର୍ ହେଥିର୍ ଲାଗି ଦୌଡ଼ା ଧୁପା ଦୌଡ଼ା ଧୁପା ହଉଛେଁ। ଆଉ ଏଇଟା ଫେର୍ କେ ଶାଗ୍କେ ଧୁଇଦେମି। ଆଉ ଶାଗ୍ରେ ଇହାଦେ କାଣା କି କୁବି ଶାଗ୍ରେ ପୁରା ସାର୍ ମାନେ ଦିଆ ହଉଛେ କିନି ବେଲେ ସେଣ୍ଟ ମାନେ ଦଉଛେ, ହେଥିର୍ଲାଗି ବୋଲିକରି ଭଲ୍ କରି ଧୁଇବାର୍କେ ପଡ଼ବା ବେଲେ ମୁଇଁ ହେଥିର୍ଲାଗି ଏନୁ ଚଲାସି ମଟର୍କେ ଆଉ ଭଲ୍ କରି ଧୁଇମି ବୁଆ ରେତି ରେତି ବୋଇଲି। ଆଉ ହେଟା ରେତି ରେତି ଧୁଇଦେମି ସବୁକେ।
ତ କହେମି କେଁ, ମୋର୍ନକେ ଗୁଟେ କମେଣ୍ଟଟେ ଆସିଥିଲା। ତ ସେ ଜଣେ କିନି 2-3 ମିନିଟ୍ ରଖ୍ଲେ ସେ କମେଣ୍ଟକେ ଆଉ ଫେର୍ କିନି ଡିଲିଟ୍ କରିଦେଲେ ପଛେ। ବାକି ଅଧା ଲୋକ୍ ଅଛନ୍ ଯେ କିନି ହେନ୍ତା ଭାବସନ୍ ବୁଆ କାଣା ଭାବବେ କାଣା ନାଇଁ ବୋଲିକରି। ବାକି କିନି ସେମାନେ ଯେତେ ବଢ଼ିଆ ହିସାବେ ମତେ ପଚରେଇଥିଲେ ଯେ କିନି ମତେ ହେତେ ଖରାପ୍ ବି ନାଇଁ ଲାଗ୍ଲା। ନାଇଁ ତ ଅଧା ଲୋକ୍ ଅଛନ୍ ଏନ୍ତା ପୁରା ଗାଲି ଦେଲା ବାଗିର୍ ଗୁଟେ ଦୁଇଟା କମେଣ୍ଟ ଆଏସି। ବାକି ହେତେ ଆମେ ସେଟାକେ ଧ୍ୟାନ୍ ନାଇଁ ଦଉଁ, ଭଲ୍ କମେଣ୍ଟ ମାନକୁ ସବୁବେଲେ ଧ୍ୟାନ୍ ଦେସୁଁ। ତ ଜଣେ ମତେ କମେଣ୍ଟ କରିଥିଲେ ଯେ ଦିଦି, ତମେ ଯେନ୍ ୟୁଟ୍ୟୁବ୍ରେ ତମର୍ ଶାଶ୍ ବିଷୟରେ କହେସ, ତମର୍ ଶାଶ୍ ଘରେ କାଣା କି ତମକୁ କିଛି ନାଇଁ କହନ୍ କେଁ, ଯେନ୍ ତାକର୍ ବିଷୟରେ କହେସ ଯେ ବୋଇଲେ। ତ ଦେଖୁନ୍, ମୁଇଁ ତ କିଛି ହେନ୍ତା ଖରାପ୍ କଥା ନାଇଁ କହେବାର୍ କି ମୁଇଁ ଲଗେଇ ଲୁତରେଇ କରି ବି ନାଇଁ କହେବାର୍। ଯେନ୍ କଥା ଏ ସେ କଥା ମୁଇଁ କହୁଛେଁ। ଦେଖୁନ୍, ଯେନ୍ତା କଲେ ବି ଲଗ୍ ନିହେ ନିଜର୍ ଶାଶ୍ଟା ନିଜର୍ ଶାଶ୍ ଏ, ଆଉ ଅଲଗା କାଣା ଖୁଡ଼୍ ଶାଶ୍ଟା ଖୁଡ଼୍ ଶାଶ୍ ଏ। ତ ଯେନ୍ତା କରି ହେଲେ ସେମାନେ ପୁରା ନିଜର୍ ବୋଲିକରି ପୁରା ନାଇଁ ଦେଖନ୍। ଯେତେ ଯିଏ ବି ହଉ, ଜାଣା ବି ହଉ, ନିଜର୍ ବୋଲିକରି କିଏ କେତେବେଲେ ବି ନାଇଁ ଦେଖନ୍। ତ ସେମାନଙ୍କର୍ ଭଗବାନ୍ ଯେନ୍ତା ଗୁଟେ କରିଛନ୍ କି ନି, ହେନ୍ତା ତ ସେମାନେ ବି ଅଛନ୍। ତ ମୁଇଁ ତାକର୍ ଖରାପ୍ ବିଷୟ ନାଇଁ କହେବାର୍। ମା' ମାନେ ସେନ୍ତା ହିଁ ଥିସନ୍, ନିଜର୍ ପୁଅକେ ବେଶୀ ଧ୍ୟାନ୍ ଦେସନ୍ ଆଉ ଅଲଗା ଲୋକର୍ ପୁଅକେ ପଛେ ଧ୍ୟାନ୍ ଦେସନ୍, ସମସ୍ତଙ୍କର୍ କଥା ଏ। ତ ହେଟା କହୁଥିଲି ମୁଇଁ। ଆଉ ଦେଖୁନ୍, କାଣା କି କହେବେ, ଇହାଦେ ଆମେ ପୁରା ବିଲକୁଲ୍ କଣ୍ଟାକ୍ଟରେ ନାଇଁନ। କେତେ 1.5 ବରସ୍, ହଁ, 1.5 ବରସ୍ 2 ବରସ୍ ହେଇଗଲାନ, ଆମେ ତାକର୍ ସାଙ୍ଗେ ବିଲକୁଲ୍ କଣ୍ଟାକ୍ଟରେ ନାଇଁନ। କଣ୍ଟାକ୍ଟ ବେଲେ କାଣା, ତାକର୍ ନାଁ ଗାଁ ଆମେ ନି ପକାବାର୍ କି ଆମର୍ ନାଁ ଗାଁ ସେମାନେ ନି ପକାବାର୍। ଆମେ ଆମର୍ ଭାବେ ଭଲ୍ ଅଛୁ, ଆମେ ତାକର୍ ଭାବେ ଭଲ୍ ଅଛନ୍। ଆଉ ଇହାଦେ ହେନ୍ତେ ଦେଖୁନ୍, ଯଦି ଜଣେକର୍ ଗାଲି ଲାଗ୍ବାର୍ ମନ୍ ଥିତା ବେଲେ, ଯଦି ମୋର୍ ଧରିଦଉନ୍, ମୋର୍ ଗାଲି ଲାଗ୍ବାର୍ ମନ୍ ଅଛେ, ତ ମୁଇଁ କାଣା କହେମି କି ସେମାନେ କାଣା କଲେ, ମତେ ଏନ୍ତା କହିଦେଲେ, ମତେ ସେନ୍ତା କହିଦେଲେ ବୋଲିକରି ମୁଇଁ ଆଗବାହାରି କରି ଗାଲି ଲାଗିଯିମି। ବାକି ସେମାନେ ବି ଇହାଦେ ବାପରେ ହଁ ଜାଣା କଲେ କରୁତୁନ୍, ଆମେ ଜାଣା କରୁଛେ କରୁ ବୋଲିକରି କହୁଛନ୍। ଆଉ କହେମି କେଁ, ମୋର୍ ଶାଶର ବି ଭଲ୍ ଗୁଣ ଅଛେ, ହେନ୍ତା ସମସ୍ତ ଖାଲି ଖରାପ୍ ଗୁଣ ଅଛେ ବୋଲିକରି ମୁଇଁ ନି କହେବାର୍। ମୋର୍ ଶାଶ୍ ବି ଭଲ୍, ପୁରା ଭଲ୍ ଶାଶ୍ଟେ ଅନ୍। ଆଉ ହେନ୍ତା ନାଇଁ ସେ। ଆଉ ସେ ୟୁଟ୍ୟୁବ୍ ବନାବାର୍ କେଭେ ବି ଏନ୍ତା ବିରୋଧ କଥା ନାଇଁ କହି, ମୋର୍ ତ ଜାନବାର୍ ହିସାବେ ମତେ ନାଇଁ କହିବାର୍ ଲାଗ୍ସି। ଆଉ ସେ ସବୁବେଲେ ଏନ୍ତା ଇ ଜମାନାର ଆଉ ଆଘର୍ ଜମାନାର ନାଇଁ, ସେ ଇ ଜମାନାର ଯେ ଇହାଦେ ସେ ୟୁଟ୍ୟୁବ୍ ବନଉଛେ କି ଏନ୍ତା କରୁଛେ କି ସେନ୍ତା କରୁଛେ ବୋଲିକରି କହେସନ୍, ମୁଇଁ ଜାନିଛେଁ। ଆଉ ଡ୍ରେସ୍ ପିନ୍ଧବାର୍କେ ବେଲେ ମତେ କେଭେ ବି ମନା କରି ନାଇଁ କରି। କହେମି ବେଲେ ମୁଇଁ ଡ୍ରେସ୍ ପିନ୍ଧ ବୋଲିକରି କହନ୍। ସବୁ ଭଲ୍ ଭଲ୍ କରିଛନ୍ ପହଲା ପହଲା 2-4 ମାସ୍, ପଛେ ପଛେ ସିନେ ଆମର୍ ଘରେ ଗାଲି ଝଗଡ଼ ଲାଗିଛେ। ତ ସବୁ ଶାଶ୍ ମାନଙ୍କର୍ ଭଲ୍ ଗୁଣ ବି ଥିସି, ଖରାପ୍ ଗୁଣ ବି ଥିସି। ତ ମୋର୍ ଶାଶ୍ ବି ଭଲ୍ ଅନ୍। ଆଉ ହେନ୍ତା କେତେବେଲେ ବେଲେ ହେନ୍ତା ଇ ଭିଡ଼ିଓ ବନଉଛେ ବୋଲିକରି କେଭେ ତ ଏଗେନଷ୍ଟ ମୋର୍ ଆଗରେ ନାଇଁ କରବାର୍ ତାଲି, ଏତେ ଦିନ୍ ହେଲାନ ବିଲ। ତ ପଛାଡ଼େ କରୁଥିବେ ବେଲେ କରୁଥିବେ, ମୁଇଁ ତ ନାଇଁ ଜାନବାର୍ ତାଲି। ବାକି ଇହାଦେ ତ କିଛି ନାଇଁ କରବାର୍। ତ ହେଟା ଯଦି ଆମେ କଣ୍ଟାକ୍ଟରେ ଥିତୁଁ କି ତାକର୍ ବି ଗାଲି ଲାଗ୍ବାର୍ ମନ୍ ଥିତା ବେଲେ ସେ କହେତେ ଯେ ନାଇଁ, ଆମର୍ ବିଷୟରେ ମୋର୍ ଭିଡ଼ିଓରେ, ମୋର୍ ବିଷୟରେ ଭିଡ଼ିଓ ବନଉଛେ, ଏନ୍ତା କରୁଛେ, ସେନ୍ତା କରୁଛେ ବୋଲିକରି ଗାଲି ଲାଗତେ। ବାକି ଆମେ ଆମର୍ ଭାବେ ଠିକ୍ ପୁରା ମସ୍ତ ହିସାବେ ଅଛୁଁ। ତ ଏଟା କଣ୍ଟାକ୍ଟରେ ନାଇଁ ଥିଲେ କେନୁ ହେଲେ ଗାଲି ଲାଗିପାରବେ ହେଲେ ଯେ ଗାଲି ଲାଗବେ କାଣା, ସେ ନାଇଁ କହନ୍ ବିଲ କିଛୁ। ତ ଏଇଟା ମୁଇଁ ସବୁ ଧୁଇ ଧୁଆ କରି କାଟି କୁଟା କରି ସବୁ ଆନି ପକାଲି। ଆଉ ଏଇଟା ମୁଇଁ କାଣା କି ଶାଗ୍କେ ସିଝେଇ ଦେଇଥିଲି। ଆଉ ତାପରେ କିନି ମୁଇଁ ଭିଡ଼ିଓ ଲାଗି ପୁରା ଘାଣ୍ଟି ହେଲି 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 ହେଲି। ଆଉ ଆଗ୍କେ କହୁଛେ ଆପଣମାନଙ୍କୁ ମୁଇଁ କେନ୍ତା ପୁରା ଘାଣ୍ଟି ହେଇଛେଁ ଯେ ପୁରା ବହୁତ ବହୁତ ପୁରା ଆଜିକା ମୋର୍ ବିଜି ରୁଟିନ୍, ପୁରା କାମ୍ ପୁରା ଧଡ଼ା ଧଡ଼ ଧଡ଼ା ଧଡ଼ କରୁଥିଲି। ଆଜ୍ଞା ମତେ କହିଥିଲେ ରାନ୍ଧବୁ ବୋଲିକରି, ବାକି କିନି ଆଜ୍ଞାକୁ କିନି ମୁଇଁ କିନି ଭାତ୍ ଦାଏଲ୍ ଆରୁ ମୂଲା ଏନ୍ତା ଜିନିଷ୍ ମାନେ ଦେଇକରି ଖାଇକରି ବଟେଇ ଦେଲି। ଆଉ ତାପରେ ମୁଇଁ ଇଟା ଫେର୍ ପଛେ ରାନ୍ଧୁଛେଁ, ଏଡ଼ିଟିଂ ଫେଡ଼ିଟିଂ କଲି। ଆଉ ଗୁଟେ ଭିଡ଼ିଓ ଯେନ୍ ଆପଣମାନେ ଦେଖିଛନ୍, ତ ସେ ଭିଡ଼ିଓଟା ମୁଇଁ ପଛେ ଏଡ଼ିଟିଂ କଲି ଆଉ ଛାଡ଼ିଛେଁ ବହୁତ ବେଲ୍ ହେଲା ପରେ ଯାଇକିରି। ତ ହେଥିର୍ଲାଗି ବୋଲିକରି ଇଟା ଫେର୍ ପଛେକା ମୁଇଁ ଶାଗ୍କେ ପରଜୁଛେଁ। ଶାଗ୍ ପହେଲା ସିଝେଇ ଦେଇଥିଲି ଆଉ ଫେର୍ ଏଟା ମୁଇଁ ଲେସୁନ୍, ମିର୍ଚା, ସୁର୍ଷୋ ଦେଇ ଦେଇଛେଁ ଆଉ ପାତଲ୍ଘଣ୍ଟା ଦେଇକରି ଏଇଟା ରାନ୍ଧୁଛେଁ। ଆଉ କାଣା ଗୁଟେ ଦେଖୁଥିଲି କହେମି କେଁ, କାଣା ଗୁଟେ ଭିଡ଼ିଓରେ ମୋବାଇଲ୍ରେ ଦେଖୁଥିଲି ବେଲେ ହେଥିର୍ଲାଗି ବୋଲିକରି ଡୁଙ୍ଗୁଛେଁ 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 ଡୁଙ୍ଗୁଛେଁ, 21 କୋଟି ଡୁଙ୍ଗୁଛେଁ ସେ ମୋବାଇଲ୍କେ। ତ ଏଇଟା ମୋର୍ ପାତଲ୍ଘଣ୍ଟା ହେଇଗଲା। ଆଉ ତାପରେ ମୁଇଁ ଏଥିନ୍ ଦେଇଦେମି ଟିକେ ହଲ୍ଦି। ହଲ୍ଦି ଟିକେ ଦେଲେ କାଣା କି କଲର୍ ଆଏସି ବେଲେ ଭଲ୍ ଦିଶ୍ସି। ତ ଏଇଟା ଫେର୍ ଦେଇଦେଲି ଶାଗ୍କେ, ଥିର୍ ଦେଇକରି ବାଇଗନ୍ ଦେଇକରି ମୁଇଁ ହେଟା ସିଝେଇ ଦେଇକରି ରଖିଦେଇଥିଲି। ଆଉ ଆଜ୍ଞା ଆସିଲେ ପଛେକା ଖାଏବେନ। ଆଉ ଏଇଟା ମୁଇଁ ରାନ୍ଧ୍ମି। ଆଉ ଗାଧବା ନାଇଁ ତାଲି, ଭାବି ଦେଖୁନ୍ କେତେ ମୋର୍ କାମ୍ ଯେ ଗାଧବା ନାଇଁ ତାଲି ଆଉ ପହେଲା ରନ୍ଧା ବଢ଼ା କରୁଛେଁ। କହେସନ୍ ଫେର୍ ଯେ ନାଇଁ ଦିଦି, ଗାଧି କରି ରାନ୍ଧବ ବୋଲିକରି, ବାକି ଏତେ ଦୌଡ଼ା ଧୁପା ତିନ୍ କେନ ହେଲେ କାଣା କରବ। ତ ଇଆଡ଼େ ମୋର୍ ଶାଗ୍ଟା ମୁଇଁ ଏଇଟା। ତ ଫ୍ରେଣ୍ଡସ୍, ମୁଇଁ ଆଜି ଏଇଟା ଗାଲି ଖାଇମି ଜାନି ସାରିଲିନ ପୁରା, ନାଇଁ କହୁନ ଯେତ୍କି ବେଲ୍ ହେଲାନ, ମୁଇଁ ଗାଧବା ନାଇଁ ତାଲି, ଲାଇନ୍ ବି ନାଇଁନ। ଆଉ କାଣା କି ମୁଇଁ ରାନ୍ଧି ବି ନାଇଁ ସାରବାର୍ କି କବାର୍ କମ୍ କିଛି ବି ନାଇଁ ସାରବାର୍ ତାଲି। ଆଜି ଏଡ଼ିଟିଂ କରି କରି ଏତ୍କି ବେଲ୍ ହେଇଗଲାନ। ଦେଖୁନ୍, ରାତି ଏଡ଼ିଟିଂ ନାଇଁ କଲେ ଏନ୍ତା ଦୁଃଖ ଏ। ତ ଆଜି ସିଓର ଗାଲି ଖାଏମି। ତ ଚାଲୁନ୍ ଫେର୍ ମୁଇଁ ଗାଧେଇ ଯାଏସି, ମୋର୍ ଶାଗ୍ ବି ହେଇଗଲାନ। କପଡ଼ା ଇନ ଗୁଟେ ସେନ ଗୁଟେ ପଡ଼ିଛେ, ସବୁକେ ସକଲିମି ଧର୍ମି, ଗାଧେଇ ଯିମି, ଗାଧେଇ କରି ପଲେଇ ଆସ୍ମି। ଇନୁ ହେଇ ଚେଁ ପାଏନ୍କେ ଗାଧବାର୍କେ ଭଲ୍ ନାଇଁ ଲାଗେ। ହେ ବନ୍ଧେ ପଛକ ଟିକେ ବୁଥି ଦେବାର୍ ପଲେଇ ଆଇବ ଚେଁ ପାଏନ୍କେ ବୋଲେ ପୁରା ଭଲ୍ ଲାଗ୍ସି ଆଉ ଥଣ୍ଡା ଥଣ୍ଡା ନାଇଁ ଲାଗେ। ତ ଚାଲୁନ୍ ଫେର୍ ମୁଇଁ ଆଏସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 4:30 ଆଉ ମୁଇଁ କିନି ଗାଧେଇ ଯାଉଛେଁ ବୋଲି ଆଉ ଉଭାନ୍ ହେଇଯାଇଥିଲି ନ। ହେନ୍ତା ନାଇଁ ବଲବେ କା ଯେତେବେଲେ ପୁରା ଆଜି ମୋର୍ ଭିଡ଼ିଓଟା ଅପଲୋଡ଼ କରବାଟା କିନି ପୁରା ବହୁତ ବହୁତ ବେଲ୍ ହେଇଗଲା। କାଁ ହେଲା କି ଆଜ୍ଞା ନାଇଁ ଥାଇ, ଆଉ ଆଜ୍ଞା ଥିଲେ ଏ ଭିଡ଼ିଓଟା ମୁଇଁ ଅପଲୋଡ଼ କରିପାରସି ତ ନାଇଁ ହୁଏ। ସେଟା ହେନ୍ତା ହେଇଗଲା। ଆଜ୍ଞା ଆସିଲେ 2 ବଜିକେ, ଆଉ ଗୁଟେ ଭିଡ଼ିଓଟେ ମୁଇଁ ଅପଲୋଡ଼ କଲି, ଗୁଟେ ଫେର୍ ପୋଷ୍ଟ କଲି, ଆଉ ଗୁଟେ ଫେର୍ ମୋର୍ ପେଣ୍ଡିଂ ଥିଲା, ସେଟାକେ ଫେର୍ ମୁଇଁ ଅପଲୋଡ଼ କରମି ବୋଲି। ଆଉ ଗୁଟେ ଗୁଟେ ଭିଡ଼ିଓ କିନି ଅପଲୋଡ଼ ହେବାର୍କେ ମୋର୍ ଖାଲି କିନି 48 ମିନିଟ୍, 50 ମିନିଟ୍ ଲାଗିଗଲା। ତ ହେନ୍ତା କରି କରି ମୋର୍ ବେଲ୍ ହେଇଗଲା। 4, 3:30କେ ମୁଇଁ ଗୁଟେ ଷ୍ଟାର୍ଟ କଲି ଅପଲୋଡ଼ କରବାଟା ଯେ କିନି 4:15କେ ସରିଛେ ବୋଲେ 45 ମିନିଟ୍ ପୁରା ଲାଗଲା। ଆଜ୍ଞା ଦିଶା ଆସ୍ଲା ଆଉ ସେଟା ସରିଛେ। ତ ଇହାଦେ ଫେର୍ ମୁଇଁ ଭାବଲି ବାକି କାମ୍ ଧାମ୍ ମାନେ କରିଦଉଥିସି ବୋଲି, ଆଉ ସବୁ କାମ୍ ଧାମ୍ ସାରିଦେଲିନ, ଆଉ ବି ଟିକେ ବୋଧେ ଅଛେ ତାଲି। ତ ଇହାଦେ ମୁଇଁ ଜାଲ୍ମି ଜୁଏ ଟିକେ, ଆଉ ଫେର୍ କେ ବାକି କାମ୍ ଧାମ୍ ମାନେ କରି ବସ୍ମି। କାଣା କରୁଛେଁ କାଣା ଯେ ଆପଣମାନେ ଦେଖୁଥୁନ୍ ଆଗ୍କେ। ତ ଦିଶା ପଲେଇ ଆସ୍ଲା ସ୍କୁଲ୍ନୁ ବେଲେ ଏଟା ମୁହଁ ଟିକେ ଧୁଉଛେ, କ୍ରିମ୍ ଟିକେ ଫେର୍ ତାର୍ ଲଗାବା, ଆଉ ଫେର୍ କେ ଆମେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଏଇଟା ଫେର୍ ମୁଇଁ ଉପରୁ ଆନି ପକାଲି କାଠ୍, ଆଉ ଆମର୍ ଆଜବେଷ୍ଟରରେ ହିଁ ଆମେ ରଖିଦେଇଛୁ କିନି ସବୁ କାଠ୍ କୁଟ୍ ମାନେ। ଆଉ କେନ ରଖବ, ଇଆଡ଼େ ସିଆଡ଼େ ସବୁଆଡ଼େ ଡିଆଁ ଲାଗି ଯାଏସନ୍ ବୋଲେ ହେଥିଲାଗି ଆଜବେଷ୍ଟରରେ ରଖିଛୁ। ଆଉ ଆଜ୍ଞା ବୋଲୁଛନ୍ ନାଇଁ ଜାଲବୁ, ନାଇଁ ଜାଲବୁ ବୋଲିକରି, ଚୁଇରେ ଜାଲୁଛେଁ, ତାକର୍ ପୁରା ଜୀବନଟା ନାଇଁ କହୁନ, ଯେନ୍ତା କଥା ମାନେ ମତେ କହୁଛନ୍ ଯେ କାଣା କି ଚୁଲି ଜାଲୁଛୁ, ଚୁଲି ଜାଲୁଛୁ, ନାଇଁ ଜାଲ୍, ନାଇଁ ଜାଲ୍ ବୋଲିକରି ମତେ କେତେ କହୁଛନ୍। ବାକି ଦେଖୁନ୍ କାଁ କରବେ, ସୋଚ୍କେ ରଖିକରି ପୁରା ବର୍ବାଦ୍ ହେ। ହେନ୍ତା ରଖ୍ସୁଁ ରଖ୍ସୁଁ ଆଉ କିନି ବର୍ଷା ମାସ୍ ଆସିଲେ ସବୁ ଫିକି ଦେସୁଁ ପୁରା। ନାଇଁ ତ କେତେ କାଠ୍ ଖୁଟ୍ ଆମର୍ ଘରେ ଥିଲା ଯେ ପୁରା ହିସାବ୍ ନାଇଁନ। ତ ହେନ୍ତା କରି କରିକିନି ବର୍ଷା ମାସ୍ ହେଇ ଆସିଗଲେ ସବୁ ସେ ଡିଆଁ ଲାଗ୍ଲା ବାଗିର୍ ହେଇଯାଏସି ବୋଲେ ସବୁ ଫିକି ଦେସୁଁ। ତ ଏଇଟା ମୁଇଁ କହେଲି ନାଇଁ, ମୁଇଁ ଜାଲ୍ମି, ମୋର୍ ତ କିଛି କାମ୍ ନାଇଁନ, ସୋଚ୍ ଘରେ ବସିଛେଁ, କିଛି ବି କାମ୍ ନାଇଁ କରବାର୍ ବୋଇଲି। ଆଉ ଏଇଟା ଫେର୍ କାଠ୍ ଖୁଟ୍ ଆନିକରି ମୁଇଁ ମୋର୍ ଭାବେ ମୁଇଁ ରାନ୍ଧୁଛେଁ। ଆଜ୍ଞା ବୋଇଲେ ମୁଇଁ କିଛି ତୋତେ ହେଲ୍ପ ନାଇଁ କରି ଲାଗେ କାଠ୍ ଖୁଟ୍ ଆନବାର୍ କେ ବିଲ ବୋଇଲେ। ଆଉ ଏଇଟା ଫେର୍ ମୁଇଁ ଜୁଏ ଜାଲିଥିଲି, ଆଉ କିନି ଚାହା ବନାଲି, ଚାହା ବିସ୍କୁଟ୍ ଖାଏଲୁ, ଇନୁ ହିଁ ଖେଇଦେଲୁ। ଆଉ ତାପରେ ଦିଶା ଗଲା ପଢ଼ି। ତାପରେ ଏଇଟା ମୁଇଁ ଫେର୍ ଭାବଲି ଭାତ୍ ଯୋଡ଼େଇଥି ରାନ୍ଧସି ବୋଲିକରି। ଆଉ ଚୁଲି ରାନ୍ଧବାର୍ଟା କିନି ହେତେ କିଛି ଟେନସନ୍ ନାଇଁ ସେ, ମତେ ତ ଭଲ୍ ଲାଗ୍ସି ଚୁଲି। ବାକି କାଁ କରବେ, ମାଜବାର୍ଟା ଟେନସନ୍ ଏ। ବାକି ଇହାଦେ ବିଲ ସେଟା ବି ଟେନସନ୍ କମିଯାଇଛେ। ତାର୍ରେ ରେତି ଦେବ ବୋଲେ କେତେ ବଢ଼ିଆ ହେଥିସି। ଆଉ ଗୁଟେ କଥା, ମୋର୍ ଶାଶର ଆଉ ଗୁଟେ ଭଲ୍ ଗୁଣ କହିଦଉଛେଁ, ସେ କେତେ ବଢ଼ିଆ ସେ ଖୁରିଗିନା ମାଜସନ୍ ଯେ କିନି ପୁରା ଚକ୍ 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 କରସି। ତ ମୁଇଁ ଇ ଚୁଲି ରାନ୍ଧଲେ କିନି ସେ କଥାକେ ସୋର୍ କରସି। ଆଉ ଇଲୁ ମୁଇଁ ମୋର୍ କଥା କହୁଛେ, ଯେତେବେଲେ ମୁଇଁ ମାଜେ କିନି ସେ କିନି ସେ ଖୁରିଗିନାକେ କିନି ଫେର୍ ଘରୁ ବେଟି ଆନନ୍, ଆଉ ଫେର୍ ସେ ଗୁଏଞ୍ଚି କିନି କଲା ଗୁଏଞ୍ଚିକେ ଫେର୍ ରେତି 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 ସଫା କରନ୍। ଆଉ ତାମେ କିନି ସେ ସରଫ ନାଇଁ ଦିଅନ୍, କିଛି ନାଇଁ ଦିଅନ୍, ଆଉ କେନ୍ତା କେନ୍ତା କରି ଯେ ତାକର୍ଟା ପୁରା ସଫା ହେଇଯାଏସି। ତ ହେଟା ମୁଇଁ ଇ ଚୁଲି ରାନ୍ଧଲେ ସେ କଥାକେ ସୋର୍ କରସି ଯେ କେନ୍ତା କରି ଫିର୍ ମୁଇଁ ମାଜଲେ କିନି ଫେର୍ ବେଟି ଆନନ୍ ଘର୍ ଭିତରୁ ଆନନ୍ କରି ବୋଲେ ମତେ ଡାଇରେକ୍ଟ କିଛି ନାଇଁ କହନ୍ ଯେ ତୁଇ ଏନ୍ତା କରି ମାଜିଛୁ ବୋଲିକରି। ବାକି ପୁରା ସେ ଯିବେ କଲେ କଲେ ଆଉ କିନି ସେ ଗଞ୍ଜିକେ ଆନି ପକାବେ, ପୁରା ବାହାରେ ଯାଇକରି କିନି ପୁରା ରେତି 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 ମାଜବେ। ଆଉ ଇହାଦେ ବି ହେନ୍ତା କରସନ୍ ବାଗି ଲାଗୁଛେ। ଆଉ ତ ଏଇଟା ମୁଇଁ ଦେଖୁନ୍ କେନ୍ତା ଫୁକି ଫୁକି ଅଥା ହେଇଯାଉଛେ, ସବୁ ତୁନ୍ ଶାଗ୍ ଆନିଛେଁ ଆଉ ପୁରା କୁହୁଲିଲା କୁହୁଲିଲା ଯେ ମତେ ଏତେ ପୁରା ଏନ୍ତା ଲାଗ୍ଲା ଯେ ନାଇଁ କହୁନ। ବାକି ମୁଇଁ କିନି ଏଇଟା ନଲା ଆନବାର୍କେ କିନି କଧରିଲି, ନଲା ତିନି ତ ଥରେ ବି ଫୁକିଦେବ ବୋଲେ କିନି ପୁରା ଆରାମସେ ହେଇଯାଏସି। ମୁଇଁ ହେଇଯିବା ବୋଲୁଥିଲି ଯେନ୍ ହିସାବେ ମୋର୍ ଜଲୁଥିଲା ହେ ଜୁଏଟା ଯେ, ବାକି ଅଙ୍ଗରା ବି ପୁରା ବହୁତଟେ ଥିଲା। ତ ସୁଇଚ୍ ଫୁକି ଦେସିଙ୍ଗା ବୋଲିକିରି ଭାବଲି ଭାବଲି ଭାବଲି, ଆଉ ଫେର୍ କେ ନେଇ ଯିମି ଆଉ ଆନ୍ମି ବୋଇଲି। ଆଉ ଫେର୍ ତଥାପି ବି ଦେଖୁଛେ, ଆନ୍ମି କି ନାଇଁ, ଆନ୍ମି କି ନାଇଁ, ଆନ୍ମି କି ନାଇଁ, ଆନ୍ମି ନାଇଁ କେ ବୋଲଛେ, ଆଉ ଏଇଟା କରୁଛେଁ। ଆଉ ନା ତ ମୋର୍ କିନି ଦିଶା ଜନମ୍ ହେବାର୍ ତକ୍ କିନି ମୋର୍ ଚୁଲି ରାନ୍ଧି ରାନ୍ଧି ହେଇକରି ଦିନ ଯାଇଛେ। ଆଉ କାଣା କହେମି ମୁଇଁ ସେତେବେଲର୍ କଥା, ଆମେ ଯେତେବେଲ୍କେ ମ୍ୟାରେଜ୍ କରି କରି ଆସ୍ଲେ କିନି ସେତେବେଲ୍କେ ଆମର୍ ଗାଁରେ କିନି ଲାଇନ୍ ନାଇଁ ରହେଲା। ଆଉ ମୁଇଁ ଫାର୍ଷ୍ଟ ଆମର୍ ଗାଁରେ ଫ୍ରିଜ୍ ଆନିଥିଲି କିନି, ସମସ୍ତେ କିନି ସେ ଫ୍ରିଜ୍ ଆନିଛେ, ଫ୍ରିଜ୍ ଆନିଛେ ବୋଲିକରି କିନି ପୁରା ସେ ଅହଙ୍କାର କଲା ଟାଇପ୍ର ନାଇଁ କରସନ୍ କେଁ, ହଁ ହେ ଫ୍ରିଜ୍ ଆନିଛେ ଆଉ ହେତେ ପଇସା ଦେବାକୁ ଆମେ ଫ୍ରିଜ୍ ନାଇଁ ଆନି ଆଉ ହେତେ ପଇସା ଦେମୁ ବୋଲେ ଆମର୍ ଗାଁରେ ଲାଇନ୍ ବିଲ୍ ନାଇଁ ବୁଝା ହୁଏ। ଆଉ ଯିଏ ଯେନ୍ତା ସମସ୍ତେ ସମାନ ପଇସା ଦେଇକରି ଲଗା ହେସି। ତ ଆମେ ଫ୍ରିଜ୍ ଚଲଉଥିଲୁ ବେଲେ ସେଟା ଗୁଟେ ସେ ଅହଙ୍କାର କଲା ଟାଇପ୍ର କଲେ, ଆଉ ଇଟା ମିଟିଂ କଲେ ଆଉ ଲାଇନ୍ ନାଇଁ ଲଗାଲେନ ଯେ ଇମାନେ ଫ୍ରିଜ୍ ଚଲାବେ, ଆମେ ହେତେ ପଇସା ଦେମୁ, ଆଉ ଇ ଫ୍ରିଜ୍ ନାଇଁ ଚଲେ, ଆମେ ଫ୍ରିଜ୍ ନାଇଁ ଚଲେଇମୁ, ହେତେ ପଇସା ଦେମୁ କେଁ ବୋଲିକରି ଏନ୍ତା କଲେ। ବେଲେ ମୁଁ ପୁରା କେତେକା 9 ମାସ୍ କି, ହଁ, 9 ମାସ୍ ତକ୍ ପୁରା, 9 ମାସ୍ ନାଇଁ, 10-12 ମାସ୍ ତକ୍ ମୁଇଁ ହେନ୍ତା ପୁରା ବିନା ଲାଇନ୍ରେ ରହିଯାଇଛେଁ। ଆଉ ଚୁଲି ରାନ୍ଧେ, ସବୁ ଚୁଲି ହିଁ କରୁଥିଲି, ବିନା ମୋର୍ ଫ୍ରିଜ୍ ଥୁଆ ହେଇଥାଏ। ଆଉ ଖରା ମାସେ, ପୁରା ଖରା ମାସେ ମୁଇଁ ଉପରେ ହିଁ ଶୁଇଛେଁ, ଦିଶା ବି ନାଇଁ ହେଇଥାଇ। ତ ଏନ୍ତା ଥିଲା ମୋର୍ କିଛି କିଛିଟା ସ୍ମୃତି, ଆଉ ଆଜିର ଭିଡ଼ିଓ ଏତେ ହିଁ ଥିଲା। ତ ଚାଲୁନ୍ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।